କରିଛି, ଆଉ ଗୋଟେ ଶନି ମନ୍ଦିର ପ୍ରତିଷ୍ଠା ହେଲା।
ବାବା ନାହାନ୍ତି।
ବିଲ ଭିତରେ ପୁରା।
ବନ୍ଦାଣ ହଉଛି।
ହାଇ ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣଙ୍କୁ ମୋ ଗାଁ ଠଣାପଲ୍ଲୀ ପାଟଣାରୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ସେ ନୂଆ ନୂଆ ଦିଶୁଥିବା କାହାଣୀ, ଶ୍ରୀରାମଲୀଳାର ରାମଚରିତ କଥା ଯେତେ ଶୁଣିଥିବା ରାମ ନାମ ସେତେ ମଧୁର ଲାଗୁଥିବ। ଦେଶ ଦୂରାନ୍ତରେ ରହିଥିଲେ ମଧ୍ୟ ଅନେକ କାହାଣୀ ସମସ୍ତେ ଝୁରୁଥାନ୍ତି ଚିରଦିନ ପାଇଁ। କଥା ପଦଟିଏ, ସେ କଥା ହେଲା ଜନ୍ମରେ ରାମ, ମୃତ୍ୟୁରେ ରାମ, ମଧ୍ୟାନ୍ତରେ ମଧ୍ୟ ସେ ରାମ। ରାମ କଥା ତ ଶୁଣିବା। ଚାଲନ୍ତୁ ବନ୍ଧୁ, ଆଜି ଆସିଛନ୍ତି ମୋ ଗାଁକୁ ସୁଦୂର ନୀଳକଣ୍ଠ ପ୍ରସାଦରୁ। କାର୍ଯ୍ୟ ଦେଖିବା, ରାମଲୀଳା ଦେଖିବା ଏବଂ ଅଙ୍ଗେ ଅଙ୍ଗେ ଲିଭା କଥା ଚତୁର୍ଦିଗକୁ ଚତୁଃପାର୍ଶ୍ୱରେ ବାଣ୍ଟି ନେବା। କଥା ହେଉଛି ଆମ ସବୁଜ ଘର ଭିତର କଥା। ସେ ପାଖରେ ତ ବନ୍ଦନା ଚାଲିଛି, ନିଶ୍ଚିତ ବନ୍ଦନାରେ କିଛି ଦୃଶ୍ୟ ଆପଣଙ୍କୁ ଦେବି। ଦେଖିବା ବର୍ତ୍ତମାନ ସବୁଜ ଘର ଭିତରେ କିଏ ସେ କିଏ ସେ ଅଛନ୍ତି। ସେ ତ ରାମ ଲକ୍ଷ୍ମଣ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଏବଂ ହନୁମାନ ସେ ପାଖରେ ଯାଇଛନ୍ତି ପୂଜା ପାଇବା ପାଇଁ। ଏ ପାଖରେ ଅଛନ୍ତି ଯାହା ପୂର୍ବ ଅବସ୍ଥାକୁ ଫେରିଗଲେ ଆମେ ଜାଣିଛେ ସେ ହେଉଛନ୍ତି ଜଣେ ଖଣ୍ଟ ସଦୃଶ୍ୟ ବା ଥିଲେ, କିନ୍ତୁ ଏବେ ସେ ଆଉ ଖଣ୍ଟ ନାହାନ୍ତି। ସିଧା ସିଧା ବାଲିରୁ ଜନ୍ମ ଯାହାକୁ ଆମେ କହିଥାଉ ବା ଉଇ ହୁଙ୍କା ସଦୃଶ ରହିଯାଇଥିଲେ କିଛି ଯୋଗ ବଳରେ ବା କିଛି ତପସ୍ୟା ଫଳରେ। ସେ ତପ ଯୋଗ ବଳକୁ ନେଇ ଯାହାଙ୍କର ଉତ୍ପତ୍ତି ହେଇଛି ଏ ସଂସାର ମଧ୍ୟରେ, ସେ ହେଲେ କ'ଣ? ବାଲିରୁ ଜାତ ବାଲ୍ମୀକି ନାମ ଆମେ ତ ଦେଇନାହିଁ, ସେ କଥା ଦେଇଛନ୍ତି କିଏ? ସେ ଆମର ନାଭିରୁ ଜାତ ବା ବିଷ୍ଣୁଙ୍କର ନାଭିରୁ ଜାତ ତାଙ୍କର ମାନସ ପୁତ୍ର ପୁଣି ସେ କଥା ତ ରହିଛି ବାହୁଲ୍ୟ କଥା। ସେ ବାଲ୍ମୀକି ଅଛନ୍ତି ଆମ ପାଖରେ, ତାଙ୍କ ପାଖରେ ଆମେ ଶୁଣିବା ଏ ରାମଲୀଳାର ରାମଚରିତ କଥାର ଅପୂର୍ବ ରହସ୍ୟ ନିଗୂଢ଼ କାହାଣୀ ଭିତରେ ସ୍ୱଳ୍ପ ଅଳ୍ପ ସମୟ ଭିତରେ ଆମକୁ ଗୋଟିଏ ପଦରେ ବାର୍ତ୍ତା ରଖନ୍ତୁ ବା ସଂସାରର ମଙ୍ଗଳ କାର୍ଯ୍ୟ ପାଇଁ ଯାହା ରହିଛି, ଆଜି ଶିଶୁପୁତ୍ର ପାଇଁ ଯେଉଁ କାର୍ଯ୍ୟ ଚାଲିଛି ତାହାର ଆଶୀର୍ବାଦ ସୂଚକ ବାର୍ତ୍ତାଟିଏ ତାଙ୍କଠୁ ପାଇବା ପରିଚୟ ସହିତ। ଚାଲନ୍ତୁ ବନ୍ଧୁ। ନମସ୍କାର ଆଜ୍ଞା, ଆପଣଙ୍କୁ ଆମ କଲଚର ତରଫରୁ ସ୍ୱତନ୍ତ୍ର ନିମନ୍ତ୍ରଣ ରହିଛି। ଆଉ ଏଇ ଯେଉଁ କଥା ଗୁଡ଼ିକ ପଦେ ଆପଣଙ୍କୁ କହି ରଖିଲି, ସାରା ଜଗତର ବା ଦୁନିଆର ସମସ୍ତେ ଜାଣିଛନ୍ତି, କିଛି ଅଜଣା ନାହିଁ, ତଥାପି ଆପଣଙ୍କ ମୁହଁରୁ ସେ କଥା ପଦଟିଏ ଶୁଣିବା।
ନମସ୍କାର। ମୋର ପ୍ରକୃତ ନାମ ହେଉଛି କବିରାଜ ସାହୁ, ଗ୍ରାମ କରଡ଼ାପଲ୍ଲୀ। ମୁଁ ଏଇ ରାମଲୀଳାରେ ବାଲ୍ମୀକି ରୋଲ୍ କରୁଛି। ଆଜି ତ ମାନସିକ ପେଣ୍ଡାଲ ରହିଛି, ତଥାପି ସେ ଶିଶୁପୁତ୍ର ପାଇଁ ଯାହା ଆଶୀର୍ବାଦ ରହିଛି ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର, ସେଇଟା ଆମେ ତ ମଣିଷ ନିମିତ୍ତ ମାତ୍ର। ମୁଁ ଏଥିରେ 8 ବର୍ଷ 9 ବର୍ଷ ହେଲା କଲିଣି। ମୁଁ ବି ଅନ୍ୟ ବହିରେ ବି କରେ। ମହିରାବଣ ବଧରେ ବିଭୀଷଣ ହୁଏ, ସୀତା ଚୋରି ରାବଣ ହୁଏ। ଏବେ ଆଜି ନୀଳକଣ୍ଠ ପ୍ରସାଦ ପାର୍ଟିରେ ଆସିଛି, ବାଲ୍ମୀକି ରୋଲ୍ ମୋତେ ମିଳିଛି। ଆଉ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବେ ରହିଛି। ଆଜିର ପେଣ୍ଡାଲଟି ଭଲ ହେବ ବୋଲି ଅନୁମାନ କରୁଛି।
ଅଛନ୍ତି ଆମ ପାଖରେ ଆଉ ଜଣେ ଆମର କୁନି କଳାକାର ଅଛନ୍ତି, ତାଙ୍କ ପାଖରୁ ଶୁଣିବା ଏମିତି ଏ କମ୍ ବୟସରେ କେମିତି ମନ ହେଲା ରାମମୟ ହେବା ପାଇଁ ବା ଏଇ ଯାତ୍ରା ଜଗତରେ ପାଦ ଥାପି ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ। କେତେ ବର୍ଷ ହେଲା ଏମିତି ଆସିଲେଣି ଯାତ୍ରାକୁ?
ରାମ 2 ବର୍ଷ ରାମ।
ତେଣୁ ବନ୍ଧୁ, ଏ କଥା ଜାଣିଲେ ସେପଟେ ତ ବାଲ୍ମୀକି ତ ତାଙ୍କର ଫଳକୁ ଆଧାର କଲେ, କାରଣ ସଦାସର୍ବଦା କୁହନ୍ତି ଆମେ ବନବାସୀ, ତେଣୁ ବନର ଫଳମୂଳ ଆମେ ଗ୍ରହଣ କରିଥିବା, ଶାକାହାରୀ। ତେଣୁ ବନ୍ଧୁ ଚାଲନ୍ତୁ, ଆଉ ଗୋଟେ କିଛି କଥା ରହିଛି ବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଭାସର ବାଣୀ ଆଜି ଆମ ଗାଁରେ ଫୁଟି ଉଠିଛି। ଆଜି କଥା ବି ନୁହେଁ, ଅନେକ ଥର ହେଲାଣି ବା ଆଗକୁ ଦେଖିଛେ। କଥା ହେଉଛି ଆଜି ମୋର କୁନି ଭଉଣୀଟିଏ ସେ ଆସିଛନ୍ତି, ରାମ ପଦରେ ଅଭିଷିକ୍ତ ହେଇଗଲେଣି, ଏବେ ପୂଜା ସାରିକି ଆସିଲେ। ତାଙ୍କର ବନ୍ଦନା ତ ଆପଣମାନଙ୍କୁ ମୁଁ ଦେବି, ନିଶ୍ଚିତ ଦେଖିବେ, କିନ୍ତୁ କଥା ରହୁଛି ତାଙ୍କଠାରୁ ଶୁଣିବା ଆଜି ଯେଉଁ କୁନି ପୁତ୍ର ପାଇଁ ଯେଉଁ ମାନସିକ ପୂଜା କରାଯାଇଛି, ସେଥିପାଇଁ କିନ୍ତୁ ମୁଖରେ ରାମ ଲୀଳାଙ୍କର ବା ରାମ ପ୍ରଭୁଙ୍କର ଯେଉଁ ଅଙ୍ଗ ଭଙ୍ଗୀର କାହାଣୀ ଏବଂ ଛବି ପ୍ରତିରୋପଣ କରାଯାଇଛି, ଆମ ନିଜର ପ୍ରତିରୋପଣ ନୁହଁ, ପ୍ରଭୁଙ୍କର ପ୍ରତିରୋପଣ। ତେଣୁ ସେଠି ପ୍ରଭୁଙ୍କର ଆଶିଷ ନେଇ ଆପଣ କ'ଣ ରଖିବେ ବା ଇ କୁନି ପୁଅ ପାଇଁ କ'ଣ ଆଶୀର୍ବାଦ ଅଛି?
ମୁଁ ଏତିକି ଆଶୀର୍ବାଦ କରୁଛି, ସେ ପୁଅ ସବୁବେଳେ ଖୁସିରେ ରହୁ, ତା ପାଠ ସେ ସବୁଥିରେ ସଫଳତା ପାଉ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତା ଫ୍ୟାମିଲି, ତା ପରିବାର ସବୁବେଳେ ଖୁସିରେ ରହୁ। ଏତିକି, ତା ଚଲାପଥ ସବୁବେଳେ ସୁଖମୟ ହଉ।
ଜୟ ସୀତାରାମ। ତେଣୁ ବନ୍ଧୁ, ସେ ତ ପ୍ରଭୁ ରାମଚନ୍ଦ୍ର ଗଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଗଲେ, ତାଙ୍କର ସାନ ଭାଇ ବା ଅନୁଜ ଲକ୍ଷ୍ମଣ ଆସିଲେ। ତେଣୁ ମୋର ଚ୍ୟାନେଲରେ ଆପଣ ସଦାବେଳେ ପାଇଛନ୍ତି ନୂଆ ନୂଆ ବାର୍ତ୍ତା, ନୂଆ ନୂଆ କାହାଣୀର କଥା। ଆଜି ସେଇ କାହାଣୀକୁ ମୁଁ ତ କୁନି ଭଉଣୀ ଠାରୁ ନେବା ପାଇଁ ଚାହୁଁନାହିଁ କି ଏତିକି ନେବାକୁ ଚାହୁଁଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର, ପ୍ରଭୁ ରାମଙ୍କର ଅନୁଜ ଭାଇ ହେଇ ତାଙ୍କ ପଛରେ ଏତେ ଦିନ ଧାବନ କରିଛନ୍ତି, ଯାହା ଜନ୍ମଠାରୁ ଆସି ବିସର୍ଜନ ପର୍ଯ୍ୟନ୍ତ, କେଉଁଠାରେ ସରଯୂ ନଦୀର ବିସର୍ଜନ ପର୍ଯ୍ୟନ୍ତ, ସେ ବିସର୍ଜନକୁ ଯାଉନାହିଁ। ବନ୍ଧୁ, କଥା ହେଲା ଆଜି ଲବକୁଶ ଜନ୍ମ ବହି ହେଉଛି, ସେ ବହିରେ ଦୁଇ ଭାଇଙ୍କର କାର୍ଯ୍ୟ ଏବଂ ଚତୁର୍ଭାଇଙ୍କର ମିଳନ। ଅଶ୍ୱମେଧ ଯଜ୍ଞ ପରେ ଅଶ୍ୱ ଯେତେବେଳେ ସାରା ପୃଥିବୀ ଭ୍ରମଣ କରୁଛି, ସେ ଭ୍ରମଣ କାର୍ଯ୍ୟ ଭିତରେ ଦୁଇ ଜଣ ଶିଶୁପୁତ୍ରଙ୍କ ସହିତ ଆପଣଙ୍କ ସଂଘର୍ଷ ହୋଇଥିଲା। ସେ ଦୁଇ ଶିଶୁପୁତ୍ର ଆପଣଙ୍କର ନା ଆଉ ଅନ୍ୟ କାହାଙ୍କର, ରାମଙ୍କର ନା ଆଉ କାହାଙ୍କର? ଯିଏ ରହୁଛନ୍ତି ତାଙ୍କ ନାଁ କହିବେ, ଆପଣ ପରିଚୟ ଦେଇ ଆଗକୁ ଯିବା।
ସେ ହେଉଛନ୍ତି ମୋ ପୁତୁରା। ସେ ହେଉଛନ୍ତି ରାମଙ୍କ ଦୁଇ ପୁତ୍ର। ତାଙ୍କ ନାଁ ହେଉଛି ଲବକୁଶ।
ଖାଲି ରାମଙ୍କର ପୁତ୍ର କହିଲେ ହେବ? ମୁଁ ଏ ଭିତରେ ଛୋଟ ଟିକିଏ ବୁଲେଇ ଦେଇଛି କଥାଟାକୁ। କଥାଟା ହେଉଛି ଯେ ସେ ଅନ୍ୟ କାହାଙ୍କର ପୁତ୍ର?
ସେ ସୀତାଙ୍କର ମଧ୍ୟ ପୁତ୍ର।
ମାତା ଜାନକୀଙ୍କର ପୁତ୍ର। ଆଉ ଠିକ୍ ଅଛି ବନ୍ଧୁ, ଆମେ ପାଇସାରିଲେଣି କୁନି ଝିଅଠାରୁ। ଆଚ୍ଛା, ଆଉ ଗୋଟେ କଥା, ଆମର କୁନି ଯେଉଁ ପୁଅଙ୍କ ପାଇଁ ଆଜି ମାନସିକ କାର୍ଯ୍ୟ କରାଯାଉଛି, ତାଙ୍କ ପାଇଁ କ'ଣ ଆଶୀର୍ବାଦ ରଖିଛନ୍ତି?
ବାପା ମାଆଙ୍କର ନାଁ ରଖି ତା ଭଗବାନଙ୍କ ଉପରେ ତାର ସଦାବେଳେ ଆଶୀର୍ବାଦ ଥାଉ, ସେ ତାର ଜୀବନ ସଦାବେଳେ ଖୁସିମୟ ହଉ।
ଜୟ ସୀତାରାମ। ଯାହା କହିସାରିଲେଣି, ଆଉ କ'ଣ ଅଛି? ସୁଦୂର ପ୍ରସାରୀ ମୋର ଭାଇ କମେଡ଼ି ଦରବାରରେ ରହିଛନ୍ତି। ଓଡ଼ିଶାରେ ଚଳଚଞ୍ଚଳ ଥିବା ଅନେକ ମଞ୍ଚ ଭିତରେ ଆଜି ଏ ମଞ୍ଚରେ ଆମେ ରହିଛେ। ସାରା ଦୁନିଆ କହିଛି ମା ହେଉଛି ଜଣେ, ସେ ଜଗତର ମାତା। କେହି କେହି କୁହନ୍ତି ପାର୍ବତୀଙ୍କୁ ବି ମାତା, କିନ୍ତୁ ଆଜି ସେ ମାତାଙ୍କ ପାଖରେ ଆସି ପହଞ୍ଚି ସାରିଲେଣି। ବନ୍ଧୁ, ଯିବା, ଛୋଟ ବାଇଟିଟିଏ ନେବା। ସେ ବାଇକଟି ହେଉଛି ମା ଜାନକୀ। ତାଙ୍କର ନିଜର କାର୍ଯ୍ୟ ପ୍ରଭୁ ରାମଙ୍କ ପାଇଁ କେତେ ଦୂର ସଫଳ ଅଛନ୍ତି ତା ନିଶ୍ଚିତ କହିବେ। ତେଣୁ ସେ ସଫଳ ବାର୍ତ୍ତା ତାଙ୍କ ପାଖରୁ ନେବା, କାରଣ ସେ ଆଜିର କଳାକାର ନୁହନ୍ତି। ଅନେକ ପିଲାଦିନୁ ସେ କଳାରେ ଅଙ୍ଗେ ଲିଭେଇଛନ୍ତି ବା ଆଜି ରାମଙ୍କର କଳା ପିନ୍ଧିଛନ୍ତି, ଯେତେବେଳେ ମାଖିଛନ୍ତି, ସେ ନିଶ୍ଚିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ବିଷୟରେ ଅଳ୍ପ କିଛି କହିବେ ଏବଂ ଆଗକୁ ଆମେ ଦେଖିବା ଯାତ୍ରା ମଞ୍ଚରେ ସମ୍ପୂର୍ଣ୍ଣ ଭେଟି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୀତା। ଆପଣମାନେ ଭଲରେ ଥିବେ। ଆଉ କ'ଣ କହିବି, ଆଜିର ପ୍ରୋଗ୍ରାମ ସୁନାଖଳା ଠଣାପଲ୍ଲୀରେ ହସି।
ସୁନାଖଳା ନିକଟବର୍ତ୍ତୀ ଠଣାପଲ୍ଲୀ ପାଟଣା।
ହଉ, ଆଉ ଆସନ୍ତୁ, ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆପଣଙ୍କ ଆଶୀର୍ବାଦ ଆଗକୁ ବି ଯାଆନ୍ତୁ, ଆପଣ ବି ଆଶୀର୍ବାଦ କରନ୍ତୁ, ଆମେ ବି ଆଗକୁ ଯିବୁ। ଏତିକି କହି ମୋ କର୍ତ୍ତବ୍ୟ ସାରୁଛି।
ଜୟ ସୀତାରାମ। ତେଣୁ ବନ୍ଧୁ, କଥା ତ ସବୁ କଥା ଶୁଣିଲେଣି ଟିକେ ଟିକେ ଅଳ୍ପ ଅଳ୍ପ ଭିତରେ। ତେଣୁ ସବୁଜ ଘର ଭିତରୁ ବନ୍ଧୁ ମୁଁ ଆପଣମାନଙ୍କୁ ବିଦାୟ ନେଇଯାଉଛି ଏଇଠାରୁ। କେଉଁ ପର୍ଯ୍ୟନ୍ତ? ମଞ୍ଚ ପର୍ଯ୍ୟନ୍ତ। ଦେଖିବା ମଞ୍ଚରେ ଆଜି କିଭଳି ଅଛି ନୀଳକଣ୍ଠ ପ୍ରସାଦର ଏ କୁନି କୁନି ପିଲାମାନଙ୍କର, ଯାହା ଆପଣମାନଙ୍କ ହୃଦୟରେ ଜାଗ୍ରତ ହେଇଛି ଯେ ଠଣାପଲ୍ଲୀ ପାଟଣାରେ ଅଛି ଆଜି ବାଳିକା ରାମ ନାଟକ। ଦେଖିବା, ଆସନ୍ତୁ ମୋ ସାଥିରେ।
ପଢୁ ପଢୁ ଧର୍ମର ବିଧାନ, ହୀନ କର୍ମରେ ଜନମ। ଜାନକୀ ହେଲାନି।